ପହଲଗାଁଓ ଘଟଣା ନେଇ ଭାରତ ବଡ଼ ପଦକ୍ଷେପ ନେବା ଲାଗି ଇସାରା ଦେଇସାରିଛି। କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରୁଛି ଭାରତ। ଭାରତ ଏବଂ ପାକିସ୍ତାନ ବିବାଦ ଭିତରେ ବିବାଦ ଘନେଇବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି। ଏଲ୍ଓସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତୀୟ ବାୟୁସେନା ଏବଂ ନୌସେନା ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି। ସେପଟେ ଆଉ ଏକ ବଡ଼ ଖବର ଆସୁଛି, ପାକିସ୍ତାନର ଇସଲାମାବାଦ ମିଲିଟାରୀ ବେସ୍ରେ ତୁର୍କୀରୁ ଆସିଥିବା ଅନେକ C-130 Hercules military cargo ବିମାନ ଓହ୍ଲାଇଥିବା ଯାହା ଆସିଛି ରିପୋର୍ଟ। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନେଇ ନୋଟିଫିକେସନ କରିବା ପରଠାରୁ ପାକିସ୍ତାନ ବିଳିବିଳେଇବା ଆରମ୍ଭ କରିଛି। ଗୋଟେ ପଟେ ଏଲ୍ଓସିରେ ଉତ୍ତେଜନା, ଅନ୍ୟପଟେ ପାକିସ୍ତାନ ଦେଇଛି ଆଣବିକ ବୋମାର ଧମକ। ଏଭଳି ସ୍ଥିତିରେ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ବଢ଼ିଛି। ପ୍ରଶ୍ନ ଉଠୁଛି, ଦୁଇ ପଡ଼ୋଶୀ ଆଣବିକ ଶକ୍ତି ଯୁଦ୍ଧମୁହାଁ ହେଉଛନ୍ତି କି? ଆଉ ଯଦି ଏଭଳି ହୁଏ, ତେବେ ଭାରତ ସପକ୍ଷରେ କେଉଁ ଦେଶ ରହିବେ? ଆମେରିକା ଏବଂ ଚୀନ କାହା ସହିତ ରହିବେ? ଆମ ଗୋଟେ ପଟେ କୁହାଯାଉଛି 11ଟା ସମୟରେ ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଏନେଇକି ଅଧିକ ସୂଚନା ନେବା ମୋ ସହିତ ନୂଆଦିଲ୍ଲୀର ପ୍ରମେୟ ପ୍ରତିନିଧି ଅଛନ୍ତି ନିଗମାନନ୍ଦ ପୃଷ୍ଟି। ଏବଂ ନିଗମାନନ୍ଦ, ଯେଉଁଭଳି ଭାବରେ କୁହାଯାଉଛି ରାଜନାଥ ସିଂ ପହଞ୍ଚି ସାରିଛନ୍ତି ଏବଂ ଇଏ ଗୋଟେ ବଡ଼ ବା ଯଦି କହିପାରିବ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ହେଇପାରେ ଏବଂ ଇଏ ଯୁଦ୍ଧକୁ ନେଇକି ବୋଲି ଯାହା ଅନୁମାନ କରାଯାଉଛି, କ'ଣ ଖବର ଆସୁଛି ଭିତରୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କ ବାସଭବନରେ ଭେଟୁଛନ୍ତି। ଗତକାଲି ରାଜନାଥ ସିଂ CDS, chief defence staff, ତାଙ୍କ ସହିତ ବି କଥାବାର୍ତ୍ତା କରିଥିଲେ, ତିନି ସର୍ଭିସ ଚିଫଙ୍କ ସହିତ କଥାବାର୍ତ୍ତା କରିଥିଲେ। ବର୍ତ୍ତମାନ ଯଦି ଗୋଟେ ଯୁଦ୍ଧର ଯୋଉ ସମ୍ଭାବନା ରହିଛି, ସେଥିପାଇଁ ଭାରତର ପ୍ରିପାରେସନ କଣ ବର୍ତ୍ତମାନ, ଏସବୁ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହେବାର ସମ୍ଭାବନା ରହିଛି। ଗତକାଲି ବି ସେ ଯୋଉ ଆଲୋଚନା କରିଥିଲେ, ସେ ସମ୍ବନ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେ ଅବଗତ କରାଇବେ। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତକାଲି ବି ତାଙ୍କ ମନ କି ବାତରେ ବି କହିଥିଲେ ଯେ ଯୋଉ ପାକିସ୍ତାନ ଯେଭଳି ଭାବରେ ନିର୍ମମ ଟୁରିଷ୍ଟ ମାନଙ୍କ ଉପରେ ଆକ୍ରମଣ କରିଥିଲା, ତାହାର ନିଶ୍ଚିତ ଭାବରେ ତାର ଜବାବ ଦିଆଯିବ ଏବଂ ଯୋଉମାନେ ପୀଡ଼ିତ ସେମାନଙ୍କୁ ନ୍ୟାୟ ମିଳିବ। ପ୍ରଧାନମନ୍ତ୍ରୀ କାଲି କହିଥିଲେ, ତାର 2 ଦିନ ପୂର୍ବରୁ ବିହାରରେ ମଧ୍ୟ କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କେତେବେଳେ କିଭଳି ଭାବରେ ଗ୍ରହଣ କରାଯିବ, କେବେ କରାଯିବ, ତାହା ବର୍ତ୍ତମାନ ତାହା ଉପରେ କିଛି ତ କହିହବ ନାହିଁ, ତାହା ହେଉଛି ଏକ ସିକ୍ରେଟ। ସେଥିପାଇଁ ଯୋଉ ପ୍ରଧାନମନ୍ତ୍ରୀ ଏବଂ ରାଜନାଥ ସିଂ ଏମାନଙ୍କ ଭିତରେ ଯୋଉ ମନ୍ତ୍ରଣା ଆଜି ହବ, କଥାବାର୍ତ୍ତା ହବ, ସେ ସମୟରେ ଯୁଦ୍ଧ ଯଦି ବି କିଛି ସର୍ଜିକାଲ ଷ୍ଟ୍ରାଇକ୍ ହୁଏ କିମ୍ବା ଯଦି ଅନ୍ୟ କୌଣସି ପ୍ରକାରର ଷ୍ଟ୍ରାଇକ୍ କରାଯାଏ ପାକିସ୍ତାନର ଯୋଉ ସବୁ ଆଡ୍ଡା ରହିଛି ଆତଙ୍କବାଦୀଙ୍କର, ତା ଉପରେ ମଧ୍ୟ କଥାବାର୍ତ୍ତା ହୋଇପାରେ। ତେଣୁ ଯୁଦ୍ଧର ତ ସମ୍ଭାବନା ରହିଛି, ବର୍ତ୍ତମାନ ତାକୁ ଏଡ଼ାଯାଇ ହେଇପାରିବ ନାହିଁ। ଭାରତ ନିଶ୍ଚିତ ଭାବରେ କିଛି ନା କିଛି ଆକ୍ସନ ନେବ। ଯୋଉମାନେ ଆତଙ୍କବାଦୀଙ୍କର ଆଡ୍ଡା ରହିଛି ପିଓକେରେ, ତାକୁ ବି କେମିତି ଡେଷ୍ଟ୍ରୟ କରାଯାଇ ପାରିବ, ନିଶ୍ଚିତ ଭାବରେ ତା ଉପରେ କିଛି ନା କିଛି ପଦକ୍ଷେପ ଗ୍ରହଣ କରାଯିବ। ଆଜି ରାଜନାଥ ସିଂ ଏବେ ଯୋଉ 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ବାସଭବନରେ ଦେଖା କରିବେ ଏବଂ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାର ବୈଠକ ସମାପ୍ତ ହେବା ପରେ ହୁଏତ କିଛି ଖବର ବାହାରକୁ ଆସିପାରେ ଯେ କଣ କଥାବାର୍ତ୍ତା ହୋଇଛନ୍ତି।
ଇଏକୁ ବଡ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବି କୁହାଯାଉଛି ନିଗମାନନ୍ଦ, କାହିଁକିନା ୟା ପୂର୍ବରୁ ଆର୍ମି ଚିଫଙ୍କ ସହିତ ମଧ୍ୟ ବୈଠକ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଥମେ ଆର୍ମି ଚିଫଙ୍କ ସହିତ ବା ସେନା ମୁଖ୍ୟଙ୍କ ସହିତ, ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ କିଛି ବଡ଼ ଆକ୍ସନ ହେବାକୁ ଯାଉଛି।
ଠିକ କହିଲେ ଆପଣ, ଠିକ କହିଲେ। ସେ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଏହା ପୂର୍ବରୁ ଆର୍ମି ଚିଫଙ୍କ ସହିତ କଥା ହେଇଛନ୍ତି, ଏୟାର ଚିଫଙ୍କ ସହିତ କଥା ହେଇସାରିଛନ୍ତି, ନେଭି ଚିଫଙ୍କ ସହିତ, ତିନି ଚିଫ ଯିଏ ତିନି ସର୍ଭିସ ଚିଫ ସମସ୍ତଙ୍କ ସହିତ କଥା ହେଇସାରିଛନ୍ତି। ତାଙ୍କ ଉପରେ ଯେ ସବୁଠାରୁ ହେଡ୍ ଯିଏ ତିନି ବିଭାଗର, ତାଙ୍କ ସହିତ CDS, combined defence staff, ତାଙ୍କ ସହିତ ବି କଥାବାର୍ତ୍ତା ହେଇସାରିଛନ୍ତି। ତେଣୁ କାଲି ରାଜନାଥ ସିଂ ଏ ସମ୍ବନ୍ଧରେ କଥାବାର୍ତ୍ତା ହୋଇଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ କଣ କରିବେ, କଣ ତାଙ୍କର କଥାବାର୍ତ୍ତା ହୋଇଛି, ଯୁଦ୍ଧର ସମ୍ଭାବନା ଯୋଉ ରହିଛି ତା ଉପରେ ରିଭ୍ୟୁ ବି କରାଯିବ। ଯଦି ବି ଆଟାକ୍ କରାଯାଏ, କୌଣସି ସର୍ଜିକାଲ ଷ୍ଟ୍ରାଇକ୍ ହୁଏ, ଯେଭଳି ଯୋଉ ପୁଲୱାମା ଘଟଣା ବେଳେ ଯୋଉ ଆମେ ଦେଖିଥିଲେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଭଳି କିଛି ଗୋଟେ ଲିମିଟେଡ ଷ୍ଟ୍ରାଇକ୍ କରାଯିବ। ତେଣୁ ଏସବୁ ହଉଛି ଡିଫେନ୍ସ ସିକ୍ରେଟ, ତା ଉପରେ କେବଳ ଅନୁମାନ କରାଯାଉଛି।
କିନ୍ତୁ ଗୋଟିଏ କଥା ହଉଛି, ପ୍ରଧାନମନ୍ତ୍ରୀ ଦୁଇଥର କହିସାରିଛନ୍ତି, ବିହାରରୁ କହିଥିଲେ, ଗତକାଲି ତାଙ୍କ ମନ କି ବାତରେ କହିଲେ, ନିଶ୍ଚିତ ଭାବରେ ଯୋଉ ଆତଙ୍କବାଦୀ ମାନେ ଯେଭଳି ଭାରତ ଉପରେ।
ବିଲକୁଲ, ଏକୁ ନେଇକି ପାକିସ୍ତାନ ମଧ୍ୟ ଥରହର ହେଲାଣି। ଯେମିତି ଭାବରେ ଆମେ ମଧ୍ୟ ଖବର ଦେଖାଉଛୁ, ତୁର୍କୀର ବିମାନ ଆସିକି ପହଞ୍ଚିଲାଣି, ତାଙ୍କର ଯୁଦ୍ଧ ବିମାନ। ତେଣୁ କ'ଣ ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଯୁଦ୍ଧ ମୁହାଁ ହେଉଛନ୍ତି କି, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ନୂଆଦିଲ୍ଲୀର ପ୍ରମେୟ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।